ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସମସ୍ତେ ଏକ ବଡ଼ ପରିସ୍ଥିତି ଦେଇ ଗତି କରୁଛନ୍ତି, ସେ ହେଉଛି କରୋନା ସଂକ୍ରମଣ, କରୋନା ଭୂତାଣୁ। ଏଇ ଯେଉଁ ପରିସ୍ଥିତିରେ ନିଜକୁ କିପରି ସନ୍ତୁଳିତ ରଖିବା, ନିଜକୁ କିପରି ଶାନ୍ତି ଦେବା, କିପରି ଏ ସଂକ୍ରମଣଠାରୁ ଆମେ ନିଜେ ରକ୍ଷା ପାଇପାରିବା, ନିଜକୁ ଦୂରେଇ ରଖିପାରିବା, ସେ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ରଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ପ୍ରଣାମ।
ପ୍ରଣାମ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସାର୍, ଆଜିର ଏହି ଆଲୋଚନାର ବିଷୟବସ୍ତୁଟି ହେଉଛି ଏଇ ଯେଉଁ କରୋନାରେ ଆମେ ପ୍ରାୟତଃ ସମସ୍ତେ ପ୍ରଭାବିତ, ବିଶେଷ କରି ଏଇ ଯେଉଁ କରୋନାରେ ପିଲାମାନେ ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ବିଶେଷ କରି ନାରୀମାନେ ମଧ୍ୟ ହୁଅନ୍ତୁ, ସେମାନେ ବହୁତ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଆମେ ଝିଅମାନଙ୍କ କେସ୍ ନେବା, ଯେଉଁମାନେ ଘରେ ରହୁଛନ୍ତି, ହାଉସ୍ ୱାଇଫ୍ ଧରି ନିଅନ୍ତୁ, ସେମାନେ ବର୍ତ୍ତମାନ ବହୁତ ଆଫେକ୍ଟେଡ଼। କାହିଁକି? କାରଣ ଜଏଣ୍ଟ ଫ୍ୟାମିଲି ହେଉ କି ନ୍ୟୁକ୍ଲିୟର ଫ୍ୟାମିଲି ହେଉ, ସେମାନଙ୍କର ୱାର୍କ ପ୍ରେସର ଡବଲ ହେଇଯାଇଛି। ଘରେ ରହି ସେମାନେ ଯେଉଁମାନେ ୱାର୍କିଂ ପର୍ସନ୍ ଥିଲେ, ସେମାନେ ମଧ୍ୟ ଘରେ ରହି କାମ କରୁଛନ୍ତି, କିନ୍ତୁ ତା ସହିତ ଘରର ଦାୟିତ୍ୱ ନେବାକୁ ପଡ଼ୁଛି। ଯେଉଁମାନେ ହାଉସ୍ ୱାଇଫ୍ ରହୁଥିଲେ, ତାଙ୍କୁ ଯେଉଁମାନେ ସହଯୋଗ ମଧ୍ୟ କରୁଥିଲେ ଘର କର୍ମରେ, ଯେଉଁମାନେ ଆସୁଥିଲେ ଘରକୁ, କୌଣସି କିଏ ବାସନ ଧୋଇ ଦେଉଥିଲା, କିଏ ଘର କାର୍ଯ୍ୟ କରିଦେଉଥିଲା, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ବନ୍ଦ କରାଯାଇଛି। ତ ଏଭଳି କ୍ଷେତ୍ରରେ ଜଣେ ନାରୀ ଉପରେ, ଜଣେ ସ୍ତ୍ରୀ ଲୋକ ଉପରେ ସବୁ ପ୍ରକାର ପ୍ରେସର ଆସିଯାଇଛି ଆଟ୍ ଏ ଟାଇମ୍। ତ ତାର ଦାୟିତ୍ୱକୁ ଟିକେ ହାଲକା କରିବା କ'ଣ ଆମ ଅନ୍ୟମାନଙ୍କର ଦାୟିତ୍ୱ ନୁହେଁ? କ'ଣ କହିବେ ଆପଣ?
ଯେହେତୁ ଆଜିକାଲି ସବୁ ନ୍ୟୁକ୍ଲିୟସ୍ ଫ୍ୟାମିଲି ହେଇଗଲାଣି, ତେଣୁ ସଂଖ୍ୟା ବହୁତ କମ୍। ଯେଉଁଠି ହଜବେଣ୍ଡ ୱାଇଫ୍ ରହିଛନ୍ତି, ବୟସ ମିଡଲ୍ ଏଜ୍ ହେଇଛନ୍ତି, ପିଲାମାନେ ବାହାରେ ରହୁଛନ୍ତି କି ବାହା ହେଇଯାଇଛନ୍ତି, for them it's not a very big problem ହେଲା ତ। କିନ୍ତୁ ଯେଉଁଠି ପିଲାମାନେ ଛୋଟ ଅଛନ୍ତି, ପାଠ ପଢ଼ୁଛନ୍ତି, ମା ବାପା ଅଛନ୍ତି, ସାଙ୍ଗରେ ବୁଢ଼ା ମା ବାପା ବି ଅଛନ୍ତି, ସେଠି ଘରର ବୋହୂ ଯିଏ ହଉ ବା ଶାଶୁ ଯିଏ ହଉ, ତାଙ୍କ ପାଇଁ ପ୍ରେସର ବହୁତ।
ବଡ଼ family। ବହୁତ ଅଧିକ ଆଜ୍ଞା।
ଆର ସଲ୍ୟୁସନ୍ ଆମେ ଏହା କହିପାରିବା ଯେ ହୁଏତ ଏଟା ପ୍ରାକ୍ଟିକାଲ ନୁହଁ ବୋଲି ସମସ୍ତେ କହିପାରନ୍ତି। ପ୍ରଥମ କଥା ହେଲା, ଘରର ଯିଏ ଗୃହିଣୀ ବା ଯିଏ ମା ଯିଏ, ସମସ୍ତଙ୍କୁ ଡାକିକି ସନ୍ଧ୍ୟାବେଳେ ବସେଇକି ସିଏ କହିବା ଦରକାର ଯେ ମୋର ବର୍ତ୍ତମାନ ଫିଜିକାଲ ମେଣ୍ଟାଲ ପ୍ରେସର ଏହା ଏହା ହେଉଛି, ସମସ୍ତଙ୍କର କୋଅପରେସନ୍ ମୋତେ ଦରକାର।
ନିଶ୍ଚିତ ରୂପେ ଆଜ୍ଞା।
ବର୍ତ୍ତମାନ କରୋନା ଲକଡାଉନ ସମୟରେ ଘରର ଦୈନନ୍ଦିନ ରୁଟିନ୍ ହେଉଛି ଏହା, ମୋତେ ଏତିକି କାମ କରିବାକୁ ପଡ଼ୁଛି, ମୋତେ ଏତିକି ସମୟ ରେଷ୍ଟ ମିଳୁଛି ଯେଉଁଟା ସଫିସିଏଣ୍ଟ ନୁହଁ, ମୋତେ ଏତିକି ମେଣ୍ଟାଲ ପ୍ରେସର ପଡ଼ୁଛି ଯେଉଁଟା ମୋତେ ଆଘାତ କରୁଛି, ତମେମାନେ ମୋତେ କ'ଣ ସାହାଯ୍ୟ କରିପାରିବ?
ସଫିସିଏଣ୍ଟ, ନିଶ୍ଚିତ।
You take proposals like proper office meeting ଭଳିଆ, write it down in a piece of paper.
କାମଟାକୁ ବାଣ୍ଟି ଦେବା।
ୟେସ୍।
ଆଉ ଗୋଟେ ସମସ୍ୟା ଆମେ ଦେଖୁଛନ୍ତି ଯେ ଗର୍ଭବତୀ ମହିଳା ଯେଉଁମାନେ ଏବେ ଘରେ ରହିଛନ୍ତି, ଶାରୀରିକ ସ୍ତରରେ, ମାନସିକ ସ୍ତରରେ ସେମାନଙ୍କୁ ବହୁତ ପ୍ରଭାବ ପକେଇଛି ଏ କରୋନା, କାରଣ ସେମାନେ ଭୟଭୀତ ଯେ କେମିତି ସୁରକ୍ଷିତ ଭାବରେ ତାଙ୍କ ପିଲାଟି ଜନ୍ମ ହେବ। ବାହାରକୁ ଯିବାକୁ ମନା କରାଯାଉଛି, ଯେତେ ମାନେ ଚେକଅପ୍ ଥାଉ କି ଯାହା ଥାଉ, ଯେତେ ସମ୍ଭବ ସେମାନଙ୍କୁ କହୁଛନ୍ତି ଘରେ ରହିବା ପାଇଁ। ତ ମେଣ୍ଟାଲ ପିସ୍ ତାଙ୍କ ପାଇଁ କେତେ ଜରୁରୀ, ସେମାନଙ୍କ ପାଇଁ ବିଶେଷ ଟିପ୍ସ କ'ଣ, କ'ଣ କରିବା ଉଚିତ ସେମାନେ?
ସିମିଲାର, ଯଦି ଜଣେ ଗର୍ଭବତୀ ମହିଳା ଅଛନ୍ତି, she has to discuss with the family members. ପରିବାରର ଏଠି ନିହାତି ଦାୟିତ୍ୱ ତାଙ୍କୁ ବିଶ୍ରାମ ଦେବା ପାଇଁ। They can't be selfish. ତ ଆମର ଏଇ ଯେଉଁ କ୍ଷୁଦ୍ର ଆଉ ଯେଉଁ ନିମ୍ନ ମାନସିକତା, ଯିଏ ସ୍ତ୍ରୀ ଲୋକମାନେ ସି ହ୍ୟାଜ୍ ଟୁ ୱାର୍କ, ସିଏ କାହିଁ କରିକି ଦେବନି, ଏ ଘରର ବୋହୂ ହେଇଛି, ଏ ସମସ୍ତେ କରୁଥିଲେ, ମୋ ଜେଜେମା କରୁଥିଲେ, ଏସବୁ ଜିନିଷ ପ୍ଲିଜ୍ ଛାଡ଼ିକି ଆପଣ ତାକୁ ସପୋର୍ଟ ଦିଅନ୍ତୁ। କାରଣ ଅଲରେଡ଼ି ଗୋଟେ ମହାମାରୀରେ ସମସ୍ତଙ୍କର ମେଣ୍ଟାଲ ପ୍ରେସର ରହିଛି। ତେଣୁ ଯେଉଁ ପିଲାଟି ପେଟରେ ଅଛି, ତେଣୁ ତା ଉପରେ ତ ପ୍ରଭାବ ପଡ଼ୁଛି ନା, ଡକ୍ଟର ସାଇନ୍ସ ବି ସେୟା କହୁଛି ନା, ମେଡ଼ିକାଲ ସାଇନ୍ସ। ତେଣୁ ଏ ସମୟଟା କମ୍ ସେ କମ୍ ତାଙ୍କୁ ମେଣ୍ଟାଲ କମ୍ଫର୍ଟ ତ ଦେବା ଦରକାର। ଏହି ସମୟରେ ଯେହେତୁ ଗୋଟେ ଭୟର ବାତାବରଣ ରହିଛି, ଯିଏ ଗର୍ଭବତୀ ମହିଳା ଅଛନ୍ତି ସିଏ ଟିକେ ପ୍ରେୟାର କରିବା କଥା, ସତର୍କ ରହିବା, ଟିକେ ପ୍ରେୟାର, ଭଲ ବହି କିଛି ପଢ଼ନ୍ତୁ, ମଜାଳିଆ ବହି ପଢ଼ନ୍ତୁ, ଶାସ୍ତ୍ର ବହି କିଛି ପଢ଼ିବେ ଯଦି ପଢ଼ନ୍ତୁ, ବା କୌଣସି ଭଲ ସିରିଏଲ୍ ଆମର ଦେଖନ୍ତୁ, ଯେମିତି ଆମ ରାମାୟଣ ମହାଭାରତ ଦେଉଥିଲା, ଏବଂ ସେ ସେଇ ଦିବ୍ୟ ଚେତନା, ଦିବ୍ୟ ଚିନ୍ତାଧାରା ଆଡ଼କୁ ଯାଆନ୍ତୁ, ତାହେଲେ ପିଲା ଉପରେ ଖରାପ ପ୍ରଭାବ ପଡ଼ିବନି।
ସତର୍କ ରହିବା ପାଇଁ। କରୋନା ପ୍ରଭାବ ଆମ ଉପରେ ପଡ଼ିଛି, ଏଥିରୁ ବାହାରିବା ପାଇଁ ଆମେ ବର୍ତ୍ତମାନ ଆଲୋଚନା କରିବା, କିପରି ଚେଷ୍ଟା କରିବା, କ'ଣ ଆମ ସମସ୍ତଙ୍କର ଦାୟିତ୍ୱ ରହିବା ଉଚିତ, କରୋନା ଆମକୁ ଯେମିତି ଆଫେକ୍ଟ ନ କରିବ, କ'ଣ କରିବା ଉଚିତ?
ଶୁଣନ୍ତୁ, ଏଥିରେ ଡକ୍ଟର ସବୁ ତ guideline ଆମ ପାଖରେ ଅଛି।
ପ୍ରାୟତଃ ଗାଇଡଲାଇନ୍ ଆମ ପାଖରେ ରହିଛି ଯେ mask ପିନ୍ଧିବା କି କ'ଣ କରିବା, କିନ୍ତୁ ତା ଛଡ଼ା ଆଉ କ'ଣ କ'ଣ କରିବା ଉଚିତ?
କେତେ ଗୁଡ଼ିଏ ଜିନିଷ ସବୁତକ ଡକ୍ଟର୍ସ ମାନେ ଆଉ ରିସର୍ଚ୍ଚ ପେପର୍ସ ଆସୁଛି, ପୁଣି ଯେଉଁଟା କହୁଛନ୍ତି କିଛି ଦିନ ପରେ ତାକୁ କାଟି ଦେଉଛନ୍ତି, ନା ଏଇଟା ଦରକାର ନାହିଁ ବୋଲିକା।
ସେଟା ତ ଚେଞ୍ଜ ହେଇ ଚାଲିଛି ଆଜ୍ଞା।
ତେଣୁ କିନ୍ତୁ ମୁଁ I am a strong believer about our Indian culture and tradition.
ଯେମିତିକି?
ଯେମିତି ଆମେ କହିଲେ ଯେ ଆମର ଥଣ୍ଡା ପାଣି ପିଇବା ସିଷ୍ଟମ୍ ଥିଲା।
ନାଇଁ।
ବାସ୍, ଏବେ କହୁଛନ୍ତି ଯେ ରୁମ୍ ଟେମ୍ପରେଚର ୱାଟରରେ କରୋନା ଏଠି ଯେତିକି ସମୟ ରହିବ, କୋଲ୍ଡ ୱାଟରରେ ବହୁତ ଅଧିକା ସମୟ ରହିବ, ହଟ୍ ୱାଟରରେ ଇମିଡ଼ିଏଟଲି ଚାଲିଯିବ ବୋଲି କହୁଛନ୍ତି।
ବହୁତ ସମୟ ରହିବ।
ଜଣେ ରସିଆନ୍ ସାଇଣ୍ଟିଷ୍ଟ ଦେଇଛନ୍ତି। ଆମିଷ ଖାଇବାକୁ ମନା କରାହେଇଥିଲା ନା ନାହିଁ ଆମର? ସମସ୍ତେ ମନା କରୁଛି।
ଆଜ୍ଞା, ନିଶ୍ଚିତ ରୂପେ ବାରଣ କରାଯାଇଥିଲା ଆଜ୍ଞା।
ଯଦି ବେଦରେ ଆମର ସେମିତି ଷ୍ଟ୍ରିକ୍ଟଲି କିଛି ଲେଖା ହେଇନି, କିନ୍ତୁ ଆମର ଶାସ୍ତ୍ର କ'ଣ କହୁଛି ଯେ ଯେଉଁ କନସିୟସନେସ୍ର ହେରାର୍କି ଯେଉଁଟା ସବୁଠୁ କମ୍, ଆପଣ ତାକୁ ନିଜ ଭିତରେ ଗ୍ରହଣ କରିବେ, ସୋ that ତାର କନସିୟସନେସ୍ର ଇଫେକ୍ଟଟା, ମେଣ୍ଟାଲ ଇଫେକ୍ଟଟା ଆପଣ ମେଣ୍ଟାଲ ଇଫେକ୍ଟ ଉପରେ ପଡ଼ିବ, ମେଣ୍ଟାଲ ଉପରେ ପଡ଼ିବନି।
ମାନେ ଆପଣ ଆମିଷ ଯେଉଁ ଖାଇବାଟା ମନା କରୁଛନ୍ତି, ସେଟା କୋଉ ସେନ୍ସରେ, ମାନେ କାହିଁକି?
ଆପଣ ଦେଖନ୍ତୁ, ମଣିଷ କନସିୟସନେସ୍ର ହାଇଏଷ୍ଟ ଲାଡର କିଏ? ମଣିଷ।
ନିଶ୍ଚିତ ଆଜ୍ଞା।
ଚେତନା ଶକ୍ତି, ଚିନ୍ତାଧାରା ଶକ୍ତି ହେଲା ତ। ହାର୍ଟ ଟ୍ରାନ୍ସପ୍ଲାଣ୍ଟ କଲେ ଯେମିତି ଆପଣ ବ୍ରେନ୍ ଚିନ୍ତା କରେ, ବ୍ରେନ୍ରେ ନ୍ୟୁରନ୍ସ ଅଛି, ହାର୍ଟରେ ବି ନ୍ୟୁରନ୍ସ ଅଛି।
ଆଜ୍ଞା,
ହାର୍ଟ ଟ୍ରାନ୍ସପ୍ଲାଣ୍ଟ କଲେ ସେଇ ଯେଉଁ ଲୋକକୁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଲା, ଏ ଲୋକର ନେଚର ମଧ୍ୟ ତାକୁ ଟ୍ରାନ୍ସଫର ହେଉଛି। ଏଇଟା ମେଡ଼ିକାଲ ସାଇନ୍ସ ପ୍ରମାଣ କରିସାରିଲେଣି।
ନିଶ୍ଚିତ ଭାବରେ ସବୁ ଜିନିଷ ଖାଇବାଠୁ ଆରମ୍ଭ କରି ସବୁ କିଛି ତା ଭିତରେ।
ତେଣୁ ନେକ୍ସଟ ହେରାର୍କିରେ ହୁଏତ ଆପଣ ଦେଖିବେ ମାଙ୍କଡ଼, very sensitive, almost like human being.
ଆଜ୍ଞା,
ଗୋଟେ ମାଙ୍କଡ଼କୁ ଯଦି, ଯେମିତି ଚାଇନାରେ ଖାଉଛନ୍ତି, ମାଙ୍କଡ଼କୁ ଯଦି ମାରିକି ଖାଇବେ, କମ୍ପ୍ଲିଟ୍ ଇଫେକ୍ଟଟା ଆପଣଙ୍କ ଉପରେ ପଡ଼ିବ।
ଆସିବ
ତେଣୁକରି ଆମ ଶାସ୍ତ୍ର ବା ସାଇନ୍ସ କ'ଣ କହୁଛି ଯେ ଯେତେ କମ୍ ଗୋଡ଼ ଥିବା ଜନ୍ତୁ ଆପଣ ଖାଇବେ ମାନେ ଖାଇପାରିବେ।
ଖାଇବେ। ଏଇଟା ଆପଣ ଆଗରୁ ମଧ୍ୟ ଅନେକ ଥର କହିଛନ୍ତି, ଏଇଟା ମାନେ ଧ୍ୟାନ ଦେବା ପାଇଁ।
ଆଗରୁ କହିଥିଲି। ତେଣୁ ହେରାର୍କିରେ ସବୁଠୁ କମ୍ ଆସିଲା କ'ଣ? ଶାଗ। ବିଲକୁଲ ଗୋଡ଼ ହିଁ ନାହିଁ ନା, ମାନେ ଫ୍ରେଶ୍ ଭେଜିଟେବଲ୍।
ଗୋଡ଼ ହିଁ ନାହିଁ, ନିଶ୍ଚିତ
ନହେଲେ ଆସିଲେ କ'ଣ ଆସିବ? ମାଛ ହେଉଛି, ଚୁନା ମାଛ ସବୁଠୁ ସ୍ମଲେଷ୍ଟ। ରାମକୃଷ୍ଣ ପରମହଂସ ମାଛ ଖାଉଥିଲେ, ଭାରି ଭଲ ପ୍ରିୟ ପାଉଥିଲେ, କିଛି ଅସୁବିଧା ନାହିଁ, ବିରାଟ ସଦ୍ଗୁରୁ ସନ୍ଥ ସିଏ।
ଆଜ୍ଞା। ଆଜ୍ଞା,
ତେଣୁ ଆପଣ ଖାଇବା ହ୍ୟାବିଟ୍ଟାକୁ ଦୟାକରି ଚେଞ୍ଜ କରିବେ। ଚାଲିଚଳନ ହ୍ୟାବିଟ୍ରେ ଆମେ କ'ଣ କରୁଥିଲେ? ସକାଳୁ ସନ୍ଧ୍ୟାବେଳେ ଆମେ ଆସିଲେ ଘରକୁ ପଶିଲେ ଗୋଡ଼ ଧୋଉଥିଲେ, ସାବୁନରେ ଗୋଡ଼ ଧୋଉଥିଲେ, ସନ୍ଧ୍ୟାବେଳେ ପ୍ରାର୍ଥନା କରୁଥିଲେ, ମେଣ୍ଟାଲ ଦିନସାରା ଆଜିଟେସନଟା କମ୍ ଆୟଦ ଆମେ ବିଶ୍ୱ ବିହାରେ କହୁଥିଲେ, ହେଲା ତ।
ଗୋଡ଼ ଧୋଉଥିଲେ ନିଶ୍ଚିତ ଆଜ୍ଞା।
ଜୋତା ବାହାରେ ରଖୁଥିଲେ, ଘର ଭିତରେ ଝାଡ଼ୁ ମାରୁଥିଲେ, ବଡ଼ ବଡ଼ ଝରକା ରଖୁଥିଲେ, ଏସି କମ୍ ବିଲକୁଲ ବ୍ୟବହାର କରୁନଥିଲେ।
ବ୍ୟବହାର କରୁନଥିଲେ ଆଜ୍ଞା।
ସାର୍ ବିଶ୍ୱେଶ୍ୱରାୟା ଯିଏକି ହୀରାକୁଦ ଡ୍ୟାମ୍ କଲେ, ତାଙ୍କୁ ତାଙ୍କ ସକ୍ସେସ୍ ପଚରା ହେଲା, ସେ କହିଲେ ଯେ ମୁଁ ଗୋଟେ ଏନକ୍ଲୋଜ୍ ରୁମ୍ ଭିତରେ ଲାଇଫ୍ରେ କେବେ ଶୋଇନି ଆଉ ଜୀବନରେ କେବେ ଆମିଷ ଖାଇନି।
ଓକେ,
ବର୍ତ୍ତମାନ କହୁଛନ୍ତି ଯେ ଏସିରେ କରୋନା ଭୂତାଣୁର ବେଶୀ ଚଢ଼ୁଛି, ସେଣ୍ଟ୍ରାଲ ଏସିରେ ତାଠୁ ଆହୁରି ଡେଞ୍ଜରସ୍।
ଚଢ଼ୁଛି ଆଜ୍ଞା, ଆହୁରି ଅଧିକ ଆଜ୍ଞା।
ତେଣୁ ସେଟା ଆପଣ ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ, ଖାଦ୍ୟ ପଦାର୍ଥରେ ଚେଞ୍ଜ କରିବେ। ଆମର ଗ୍ଲାସ୍ର ବ୍ୟବହାର ନଥିଲା, ପ୍ଲାଷ୍ଟିକ୍ର ବ୍ୟବହାର ନଥିଲା, ପଥୁରୀରେ ଖାଉଥିଲେ ଆମେ।
ଆଜ୍ଞା,
ଶରୀର ପଞ୍ଚଭୂତରେ ତିଆରି, ପଥୁରୀ ପଥର ସେଟା ବି ଗୋଟେ part of the earth matter.
ବହୁତ ସୁନ୍ଦର କଥା କହିଲେ ଯେ ପ୍ରତ୍ୟେକ ଜିନିଷ, ଛୋଟ ଛୋଟ ଜିନିଷ, ଖାଦ୍ୟଠୁ ନେଇ ଚଳିବା ପର୍ଯ୍ୟନ୍ତ ସବୁ ଯଦି ଧ୍ୟାନ ଦେବା, କରୋନା ହୁଏତ ଆମଠୁ ବହୁତ ଜଲ୍ଦି ଦୂରକୁ ପଳେଇବ ଆଜ୍ଞା।
And 90% disease are psychosomatic. ଆପଣ ଦେଖିବେ ଟିକେ ଟେମ୍ପରେଚର କାହିଁ ଲାଗିଲା ମୋତେ, ତଣ୍ଟିଟା ଗତ ଗତ ହେଉଛି, କାଲି ପଜିଟିଭ୍ ପଳେଇ ଆସିବ।
ନିଶ୍ଚିତ ଭାବରେ ଆପଣ ତ ବହୁତ ବଢ଼ିଆ କଥା କହିଲେ ଯେ ଏସିରୁ ଯେତେ ପାରିବା ଆମେ ନିଜକୁ ଦୂର ରଖିବା, ଖାଇବା ବି ଆମେ ଦେଖିକି ଖାଇବା, ଯେମିତିକି ନିରାମିଷ ଭୋଜନ ଯେତେ ସମ୍ଭବ ହେବ ଆମେ ଖାଇବା। କିନ୍ତୁ ବର୍ତ୍ତମାନ ଯେଉଁ କହିଲେ ସେଣ୍ଟ୍ରାଲ ଏସି ସମସ୍ତଙ୍କ ଘରେ, ତ ତାକୁ ତ ଆମେ ରାତାରାତି ଖୋଲିବାନି ନିଶ୍ଚିତ, କାରଣ ଆଜ୍ଞା, କିନ୍ତୁ ଆମେ ସେଟା ଲିମିଟ୍ କରିଦେବା ମାନେ।
ଆପଣ ତାକୁ ନାଇଁ ଖୋଲନ୍ତୁନି, ଖୋଲନ୍ତୁନି, କିଏ କହୁନାହାନ୍ତି। ସକାଳେ exactly, as an architect I am telling you, ଆପଣ ଏସି ରାତିରେ ଆପଣ ଯଦି 2 ଘଣ୍ଟା ରଖିଲେ ଟେମ୍ପରେଚର, ତାପରେ ସେ ଅଟୋ ସେ କାମ ହେଇଯିବ।
okay ଆଜ୍ଞା। ଆଜ୍ଞା,
କିନ୍ତୁ ସକାଳ ହେଲା ମାନେ ଆପଣ ଇମିଡ଼ିଏଟଲି ସନଲାଇଟ୍ ଆଉ ଏୟାର ଭେଣ୍ଟିଲେସନର କ୍ରସ୍ ଭେଣ୍ଟିଲେସନ୍ ହେବା ଦରକାର। ତ ତା ଭିତରେ ଯେଉଁ ଷ୍ଟେଲ୍ ଏୟାର ଥିବ ସେଟା ଭେଣ୍ଟିଲେସନ୍ ଆପଣଙ୍କର ହେଇଯିବ। ଦେଖନ୍ତୁ, 70% of the diseases can be cured by yoga,
okay,
70 to 80%. 20% to 30% diseases, those are communicative diseases, ଯେଉଁଗୁଡ଼ାକ ଏମିତି ଭୂତାଣୁ ଜିନିଷଟା, ଏଇଟା ଯୋଗ ତାକୁ କାଟୁ କରିପାରିବନି, କିନ୍ତୁ ତାକୁ ଇମ୍ୟୁନ୍ ସିଷ୍ଟମ୍ ଡେଭଲପ୍ କରିପାରିବ।
ଯେମିତି ବ୍ୟାପୁଛି ଆଜ୍ଞା, ତ ଯୋଗ ଦ୍ୱାରା ତ ଇମ୍ୟୁନି ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ ଆଜ୍ଞା, ନିଶ୍ଚିତ।
ଆଉ ଯୋଗ ଦ୍ୱାରା ଇମ୍ୟୁନ୍ ସିଷ୍ଟମ୍ ହେବ। ସେଥିରୁ ଗୋଟିଏ ବଡ଼ ଜିନିଷ ହେଲା 90% of the disease are psychosomatic.
Okay,
ତେଣୁ ମେଣ୍ଟାଲଟା ଷ୍ଟ୍ରଙ୍ଗ କରିବେ। ଆପଣ ଦେଖିଥିବେ ବହୁତ କ୍ୟାନ୍ସର ପେସେଣ୍ଟ ଭଲ ହେଇକି ପଳେଇ ଆସୁଛନ୍ତି। କେତେ ଗୁଡ଼ିଏ କ୍ଷେତ୍ରରେ ଡକ୍ଟର କହୁଛନ୍ତି ଆଜ୍ଞା ଲୋକ ନିହାତି ମରିଯିବା କଥା, ଭଗବାନ ୟାକୁ ବଞ୍ଚେଇଲେ କେମିତି? ତାକୁ ପଚାରିବ ନା ମୁଁ କେବେ ହାର ମାନିବିନି ବୋଲି ଭାବୁଥିଲି, ସେଇଥିପାଇଁ ମୁଁ ହସ୍ପିଟାଲରୁ ବଞ୍ଚିକି ଆସିଲି। ତେଣୁ ପଜିଟିଭ୍ ମେଣ୍ଟାଲିଟି କେମିତି ଡେଭଲପ୍ ହେବ? ଏଇଟା it is only possible through strong conviction and yoga and asana and pranayama.
ଯୋଗ ଆଉ ପ୍ରାଣାୟାମ, ଆସନ ପ୍ରାଣାୟାମ ଆଜ୍ଞା, ନିଶ୍ଚିତ
ତାପରେ ହେଲା ଯେ ବଡ଼ିର energy level, if the energy level is full at its peak, ତେଣୁ ବାହାର ଜିନିଷ ମଧ୍ୟ ଆଟାକ୍ କରିବା ବହୁତ ଚାନ୍ସେସ୍ କମ୍। ଏନର୍ଜି ଲେଭେଲ୍ ବଡ଼ିର କେମିତି ବଞ୍ଚେଇବେ, କେମିତି ବଢ଼େଇବେ, how to increase the energy level of the physical body? ପ୍ରାଣାୟାମ ଦ୍ୱାରା ଶ୍ୱାସ ପ୍ରଶ୍ୱାସ, ସୂକ୍ଷ୍ମ ଶରୀର ଯେହେତୁ ଫିଜିକାଲ ବଡ଼ିର ଗୋଟେ ଆପଣ ଆତ୍ମାର ଗୋଟେ ଆଉ ଗୋଟେ ବଡି, ସୂକ୍ଷ୍ମ ଶରୀର ଯଦି ଫିଟ୍ ଅଛି, ଫିଜିକାଲ ବଡି ଫିଟ୍ ଅଛି।
ଆଜ୍ଞା। ଆଜ୍ଞା।
ତେଣୁ ଫିଜିକାଲ ବଡି ଫିଟ୍ କରିବାକୁ ହେଲେ ସୂକ୍ଷ୍ମ ଶରୀରକୁ ଫିଟ୍ କରିବାକୁ ପଡ଼ିବ। ସୂକ୍ଷ୍ମ ଶରୀରଟା ପ୍ରାଣାୟାମ ଦ୍ୱାରା ହିଁ ଫିଟ୍ ରହେ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ, ନିଦ୍ରାଟା କେତେ ଜରୁରୀ?
କାରଣ ଆଜ୍ଞା, ଘରେ ବର୍ତ୍ତମାନ ତ ପ୍ରାୟ ସମସ୍ତେ ରହୁଛନ୍ତି।
ବହୁତ ଜରୁରୀ।
ଘରେ ରହିବା ସମୟରେ ପ୍ରାୟତଃ ଏବେ ଲୋକମାନଙ୍କର, ଆମେ ଯେଉଁ ମୋବାଇଲ ବିଷୟରେ ଡିସ୍କସନ୍ କଲେ, କଥାବାର୍ତ୍ତା ବଢ଼ିଯାଇଛି, ଟିଭି ଦେଖାଟା ବହୁତ ମାତ୍ରାରେ ବଢ଼ିଯାଇଛି। ତ ଏଭଳି କ୍ଷେତ୍ରରେ ଯେଉଁ ଜଣେ ଜଣେ ଖରାବେଳେ ହଉ କି ରାତିରେ ଅନେକ ସମୟ ପର୍ଯ୍ୟନ୍ତ, ରାତି 1 2ଟା ପର୍ଯ୍ୟନ୍ତ ମଧ୍ୟ ସେମାନେ ଟିଭି ଦେଖୁଛନ୍ତି, ଅନନେସେସରି ଟକିଂ ଯେଉଁଟା, ତ ସେଥିପାଇଁ ନିଦ୍ରା କେତେ ଜରୁରୀ ଆମକୁ ମାନେ ସୁସ୍ଥ ରଖିବା ପାଇଁ?
ଏଇଟା ଠିକ୍ ନୁହଁ। ନାଇଁ, ଆପଣଙ୍କର ଦିନଚର୍ଯ୍ୟା ତ ଗୋଟେ ଡିସିପ୍ଲିନ୍ ରହିବ ନା ନାହିଁ? ଆପଣ ଯାହା ହେଲେ ବି ସନ୍ଧ୍ୟା 7ଟା 7:30 ଖାଇବେ। You have to take the supper by 7:30, latest by 8।
ଆଜ୍ଞା
3 ଘଣ୍ଟା ଗ୍ୟାପ୍ ଦେବେ। 10:30ରୁ 11ଟା ଭିତରେ ଶୋଇବେ। ସକାଳ 5:30 6ରେ ଆପଣ ଉଠନ୍ତୁ। ଯେହେତୁ ଆମ ଲାଇଫଷ୍ଟାଇଲ୍ ଆମେ ଚେଞ୍ଜ କଲେ, ଆମର ଆଟାକ୍ଟା ସବୁଠୁ ଅଧିକା ହେଲା। ଭାରତରେ mortality rate is the lowest in the whole world. What is the reason behind it? Because of our traditional lifestyle.
ଆଜ୍ଞା, ନିଶ୍ଚିତ।
ଆମର ଇମ୍ୟୁନ୍ ସିଷ୍ଟମ୍ ସବୁଠୁ ଷ୍ଟ୍ରଙ୍ଗ,
ଏତେ ଷ୍ଟ୍ରଙ୍ଗ ଅଛି। ଆଜ୍ଞା, ନିଶ୍ଚିତ। ସେ ଖାଦ୍ୟ ପାଇଁ ହଉ କି ଆମର ଏଇ ଯେଉଁ ଯୋଗ ପ୍ରାଣାୟାମ ବୁଲୁନଥିଲେ, କିନ୍ତୁ ବର୍ତ୍ତମାନ ସେଥିରେ ମାନେ ଆମେ ଆକ୍ୱେଣ୍ଟେଡ୍ ହେଇଗଲେଣି।
କାରଣ ଆମେ ପିଲାଦିନୁ ବିସ୍ଲେରୀ ବଟଲ ଧରିକି ବୁଲୁନଥିଲେ। ବର୍ତ୍ତମାନ ଜେନେରେସନ୍ ସେଇଥିପାଇଁ ୟୁରୋପରେ ୱାଇ ଦି US and ୟୁରୋପରେ କାହିଁ ଫର୍ଟିଲିଟି ସବୁଠୁ ଅଧିକା ହେଲା?
ଆଜ୍ଞା।
ଇମ୍ୟୁନିଟି ନାହିଁ। ବଡି ଫିଟ୍ ମାନେ ନୁହଁ ଯେ ଆପଣ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ।
ଏଇଠି ବିଶେଷ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଯୁବ ସମାଜ ମାନେ ଯେଉଁ ପାଗଳାମି ସେମାନଙ୍କ ଭିତରେ ଦେଖାହେଉଥିଲା ନିଶା ଦ୍ରବ୍ୟ ସେବନ କରିବା, ଏତିକି ଦିନ ଭିତରେ ତ କିଛିଟା ବନ୍ଦ ହେଇଯାଇଛି। ଆମେ କାର୍ଯ୍ୟକ୍ରମ ମାନେ ଅନେକ ଟିଭିରେ ବି ଦେଖିଲେ, ପେପରରେ ବି ଦେଖିଲେ, ଶୁଣି ମାନେ ପଢ଼ିବାକୁ ପାଇଲେ ଯେ ଯେତେବେଳେ ଖୋଲିଲା ସବୁ ଏ ଦୋକାନ, ତ ବହୁତ ଲମ୍ବା ଲମ୍ବା ଲାଇନ୍ ସେମାନଙ୍କର ଲାଗିଗଲା।
ହଁ,
ତ ଏତେ ସବୁ ପରିସ୍ଥିତି ହେଲା ପରେ ବି ସେମାନେ ସେଥିରୁ ବାହାରି ପାରୁନାହାନ୍ତି, ଏଇ ଯେଉଁ ଖରାପ ଜିନିଷକୁ ସେମାନେ ଛାଡ଼ି ପାରୁନାହାନ୍ତି। ଇଭିନ୍ if ଏଇଟା ଶୁଣିଲା ପରେ ବି ଯେ କରୋନା ଆଫେକ୍ଟ କରୁଛି, ଯେଉଁମାନେ ନିଶାଦ୍ରବ୍ୟ ସେବନ କରୁଛନ୍ତି ସେମାନଙ୍କୁ ମଧ୍ୟ ହେଇପାରେ, ତ ଏଇଟା ଶୁଣିଲା ପରେ ବି ତାଙ୍କ ଭିତରେ ଚେତା ଆସୁନି। କ'ଣ କରାଯିବ?
କ'ଣ କରିବା? पीने वाले को पीने का बहाना चाहिए।
ଆଜ୍ଞା,
ତାଙ୍କର ତ ଜୀବନଶୈଳୀ ସେଟା, ସିଏ କ'ଣ କରିବେ? ଛାଡ଼ି ପାରୁନାହାନ୍ତି। ତେଣୁ ରିହାବିଲିଟେସନ୍ ସେଣ୍ଟରରେ ସେମାନେ ଯାଇକି ଚେଷ୍ଟା କରିବା ଦରକାର ଆଗକୁ ଛାଡ଼ିବା ପାଇଁ।
ଏଇ ବିଷୟରେ ଆମେ ଆଗକୁ ମଧ୍ୟ ଆଲୋଚନା କରିଥିଲେ ଆଗରୁ ଯେ ଏଇଟା ଯଦି ବନ୍ଦ ହେଇଯାନ୍ତା ଆହୁରି ଭଲ ହୁଅନ୍ତା, କିନ୍ତୁ ଅର୍ଥନୀତି ସ୍ତର ଆମର ତା ଉପରେ ନିର୍ଭର କରୁଛି।
ନାଇଁ, ମେନ୍ କଥା ହେଲା କ'ଣ କି ଯେ ସବୁବେଳେ ସବୁ ଜିନିଷରେ ସରକାରଙ୍କୁ କାହିଁ ଦାୟୀ କରିବା ଆମେ?
ଆଜ୍ଞା ଆଜ୍ଞା, ଆମର ମଧ୍ୟ କିଛି ରେସ୍ପନ୍ସ।
କ'ଣ ସରକାରଙ୍କର କେତେ ବଡ଼ ବଡ଼ ପ୍ରୋବ୍ଲେମ୍ ଅଛି। ଖାଲି କାହାର ଆମ୍ବୁଲାନ୍ସଟା ପହଞ୍ଚିଲାନି ସରକାର ଦାୟୀ, କାହାର ଘରେ ଇଏ ହେଇଗଲା ସରକାର ଦାୟୀ, ଯାହା ହେଲା ସରକାର ଦାୟୀ।
ନିଶ୍ଚିତ ଭାବରେ ସରକାର ଦାୟୀ। ଆଜ୍ଞା, ସରକାର ଦାୟୀ। ଆଜ୍ଞା
ଆଚ୍ଛା, କରୋନାରେ ଏମିତି ହାଟରେ ଲୋକ ବୁଲୁଛନ୍ତି, ଦେଖନ୍ତୁ ଫଟୋ ଦେଉଛି ପେପରରେ, ଟିଭିରେ, ତ କ'ଣ ସରକାର ଦାୟୀ? ଆରେ ବାବା, ସରକାର କହିଲେ ତମେ ସକାଳ ଅତି ପ୍ରୟୋଜନ ଥିଲେ ଘରୁ ବାହାର, ତମେ 30% କାପାସିଟିର ଅଫିସରେ କାମ କର, ଘର ପାଖରେ ସପିଂ କର, दो गज की दूरी କର, ସାନିଟାଇଜର ଲଗା, ଏ ଲଗା, ଏତିକି ସରକାର କଲେ।
ଆଜ୍ଞା, ମେଣ୍ଟେନ୍ କର। ଆଜ୍ଞା, ନିଶ୍ଚିତ।
ତାପରେ ଯାହାର ମରିବାର ଅଛି ସେ ବାହାରକୁ ଯାଆନ୍ତୁ।
ଆଜ୍ଞା,
ମୁଁ ଜମା ଦୁଃଖିତ ନୁହଁ ଦ୍ୱାରା, ଅମାନିଆ ଲୋକଙ୍କ ପାଇଁ ଦୁଃଖିତ ନୁହଁ।
ନିଶ୍ଚିତ, ବହୁତ ଭଲ କଥା କହିଲେ।
ପ୍ରତି ଓଡ଼ିଶାରେ ଏତିକି ଲୋକ ମଲେ, ସରକାର କ'ଣ କରିବ?
ଆଜ୍ଞା, ଏବେ ଗୋଟେ ଜିନିଷ ଦେଖିବାକୁ ମିଳିଛି ଯେ ଆମେ ବାହାରକୁ ବାହାରିଲେଣି, କିନ୍ତୁ ସବୁବେଳେ ଭୟ ଯେ କରୋନା ନ ହଉ। ସେଥିପାଇଁ ଆମେ ଡରିକି ଯିଏ ଯାହା କହିଲା, ସେ କାଢ଼ା ହଉ, ସେ ତୁଳସୀ ପତ୍ର ହଉ, ସେ ଯେଉଁ ଗୋଲମରିଚ ଗୁଣ୍ଡ ହଉ କି ସେ ହଳଦୀ ହଉ କି ସେ ଲେମ୍ବୁ ରସ ହଉ, ଆମେ ସବୁ ଜିନିଷ ବିକଳରେ ପିଇ ଯାଉଛନ୍ତି। ମାନେ ଭୟ ରହୁଛି ଯେ ଏଇଟା ହେବନି। ତ ଏଇଟା କେତେ ଦୂର ମାନେ ପ୍ରକୃତରେ ଠିକ୍ ଯେ?
ନାଇଁ, କାହିଁକି ଏଥିରେ କିଛି ଖରାପ ନାହିଁ। ନମ୍ବର ୱାନ୍, କାଢ଼ାଟା କ'ଣ ଏବେ କ'ଣ ଆମର ଏଇ 3 ମାସ ତଳେ ସାଇଣ୍ଟିଷ୍ଟ ମାନେ ବାହାର କଲେ କି?
ଆଜ୍ଞା,
ମୋତେ କୁହନ୍ତୁ, 5000 ବର୍ଷ ଆଗରୁ ଅଛି।
ଅନେକ ଦିନ ଆଗରୁ, କିନ୍ତୁ ବର୍ତ୍ତମାନ ଆମେ ଯେଉଁ ସବୁ ପ୍ରକାର ଆଜ୍ଞା
ଆମେମାନେ ବୁଲିକି ସିନା ପେପ୍ସି କୋକା କୋଲା ପିଇଲୁ, କିନ୍ତୁ କାଢ଼ା ତ ଅଛି 5000 ବର୍ଷ ହେଲାଣି ଧନ୍ୱନ୍ତରୀ ମହାରାଜଙ୍କର। ତେଣୁ ବର୍ତ୍ତମାନ ସେଟା ମନେ ପକେଇଲେ ସେମାନେ ଆମକୁ।
ଆଜ୍ଞା
ଏଇଟା ବହୁତ ବଡ଼ ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେ ଯାଉ ଆମର ହଳଦୀ ପ୍ରଡକ୍ସନ୍ ଆଉ ଡାଲଚିନି ପ୍ରଡକ୍ସନ୍, ଆମର ଚାଷୀମାନଙ୍କର କିଛି ରୋଜଗାର ବି ବଢ଼ିଆ ହେଇଯାଇଥିବ।
ଆରମ୍ଭ ହେଇଛି। ଆଜ୍ଞା, ଯେଉଁଟା ବହୁତ କମି ଯାଇଥିଲା।
ଏବଂ ଏଇଟା ସକାଳୁ ଦେଖନ୍ତୁ, ଯେଉଁ ଚା ପିଇବା ଅଭ୍ୟାସ ଥିଲା, ଯେଉଁମାନେ କାଢ଼ା ପିଉଛନ୍ତି, ଯେଉଁମାନଙ୍କର ବାଥରୁମ୍ ଯିବାର ପ୍ରୋବ୍ଲେମ୍ ଚା ନ ପିଇଲେ, ଏ କାଢ଼ା ପିଇଲେ ମଧ୍ୟ that same problem is solved, but it is also gives immunity to your body.
ନିଶ୍ଚିତ। ଆଜ୍ଞା, ହଁ ହଁ, ଆଜ୍ଞା, ହଁ,
କାଢ଼ାଟା ଭଲ ଟେଷ୍ଟ ବି। ହଁ, ଆପଣ କେତେ ମାତ୍ରାରେ ନେବେ, କେତେ ଥର ନେବେ, ଡକ୍ଟରଙ୍କୁ ପଚାରିବା ଦରକାର।
ସେଟା ପଚାରିବେ।
ତା ମାନେ ଦିନ ସାରା କାଢ଼ା ପିଇବେ, ବଡି ହିଟ୍ ବଡି କ'ଣ ହେଇଯିବ କହିହେବନି।
ଆଜ୍ଞା ଆଜ୍ଞା, ନିଶ୍ଚିତ।
So consult a doctor. But ଏଇଟା ତ ଆମର ଆଗରୁ ଥିଲା। ଆମର କାହିଁକି ଭାରତୀୟ ମସଲା ଜିନିଷ ବାହାରିଥିଲା? କାରଣ ଏଇ ଯେଉଁ ଛୋଟ ଛୋଟ ଇନଗ୍ରେଡ଼ିଏଣ୍ଟ ବଡି ଭିତରେ ଆମର ଶରୀରକୁ ସୁସ୍ଥ ରଖୁଥିଲା।
ଆଜ୍ଞା, ଆମେ ବାହାରକୁ ବାହାରି ପାରୁନାହାନ୍ତି ନିଶ୍ଚିତ। ତ ଯେଉଁ ୱାକିଂ, ଏକ୍ସରସାଇଜ, ଆମର ଯେଉଁମାନେ ଜିମିଂ ବି କରୁଥିଲେ, ସେସବୁ ଜିନିଷ ବନ୍ଦ ହେଇଯାଇଛି। ତ ବିଶେଷ କରି ଯେଉଁମାନେ ମାନେ ଘରେ ରହୁଥିଲେ, ତ ସେମାନେ ବର୍ତ୍ତମାନ କ'ଣ ହେଇଛି, ଆମର ଇନଟେକ୍ଟା ବହୁତ ବଢ଼ିଯାଇଛି, ଖାଦ୍ୟଟା ବହୁତ ଅଧିକ ମାତ୍ରାରେ ଆମେ ଖାଉଛନ୍ତି। ଯେତିକି ଖାଇବା କଥା, ଘରୋଇ ଖାଦ୍ୟ, ସ୍ୱାଦିଷ୍ଟ ଖାଦ୍ୟ ଲାଗୁଛି ବୋଲି ଅଧିକ ଖାଇଦେଉଛନ୍ତି, କିନ୍ତୁ ଏକ୍ସରସାଇଜଟା କମ୍ ରହୁଛି। ଏହାଦ୍ୱାରା ମାନେ କ'ଣ କ୍ଷତି ହେଉଛି? କାରଣ ଏଇଟା ମଧ୍ୟ ଦେଖିବାକୁ ମିଳିଛି, ଡାଇବେଟିସ୍ ବଢ଼ିଯାଉଛି କିଛି ଲୋକଙ୍କର, ମେଦବହୁଳତା ମଧ୍ୟ ବଢ଼ିଯାଇଛି। ତ ଏସବୁ ଜିନିଷକୁ ବି କଣ୍ଟ୍ରୋଲ କରିବା କେତେ ଜରୁରୀ, କ'ଣ କହିବେ?
ଏଇଟା ଦେଖନ୍ତୁ, ଏଇଟା ଟୋଟାଲି ମେଣ୍ଟାଲ ଡିସିପ୍ଲିନ୍ ଉପରେ ଡିପେଣ୍ଡ କରେ, ହେଲା ତ?
ଡିପେଣ୍ଡ କରେ। ଆଜ୍ଞା
ତେଣୁ ଏଇସବୁ ଜିନିଷ ଡାଇବେଟିସ୍ ଟିକେ ବଢ଼ିଯିବା ଦେଖିବା, ମୁଁ କହିବାଟା ସୁନ୍ଦର ନୁହଁ, କାରଣ ମୁଁ ବି I M ଭୁକ୍ତଭୋଗୀ ଅଲସୋ, ବୁଝିଲେ କି?
ଆଜ୍ଞା,
ବଟ୍ ଏନିୱେ, କ'ଣ ହୁଏ ନା, ଘରେ ବସିଲେ ଟୁକୁ ଟୁକୁଟୁ ପାଟି ଚାଲିଲା, ଯାହା ହେଲେ ଇଚ୍ଛା ହେଲା, ହଁ, ଟିଭି ସିରିଏଲ୍ ଦେଖିଲେ ଚାଲିଲା।
ଇଚ୍ଛା ହବ ନିଶ୍ଚିତ ଆଜ୍ଞା ଆଜ୍ଞା। ତ ସେଇଟାକୁ କଣ୍ଟ୍ରୋଲ କେମିତି କରିବା?
ସେଇଟା ତ ନିଜର ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା ଦରକାର ଯେ ନା, ମୋ ଦେହ ପକ୍ଷରେ ଠିକ୍ ନୁହଁ। ଆଉ ଏବେ ତ ପାର୍କ ଖୋଲିଗଲାଣି ଅଲରେଡ଼ି, ୱାକିଂ ପାଇଁ ତ ଆଲାଉଡ଼ ଅଛି ବର୍ତ୍ତମାନ, ଜିମ୍ ବି ଖୋଲିଗଲାଣି ୱିଥ୍ ସର୍ଟନ୍ ରେଷ୍ଟ୍ରିକ୍ସନ୍ସ।
ଆଜ୍ଞା
ତେଣୁ ଆପଣ ଆଇଦର ଆସନ ପ୍ରାଣାୟାମ କରନ୍ତୁ ବା ୱାକିଂରେ ଯାଆନ୍ତୁ। ଆଉ ଖାଇବାଟା ଏଗେନ୍ ଏବେକାର କଥା ନାହିଁ, ଖାଇବାଟା ଆମର ମାନେ ମନୁସ୍ମୃତିରୁ ନେଇ ମାନେ କୁହାହେଇଛି ଯେ ମାନେ ଆପଣଙ୍କର ଆକାଂକ୍ଷା ରହିତ ଖାଦ୍ୟ ଖାଇବ।
ଆଜ୍ଞା
ତେଣୁ ଖାଇବାଟା ସବୁବେଳେ ଗୋଟେ ପ୍ଲେଟ୍ରେ ଆମର କୁହାହେଲା ଯେ 1/4 ଖାଲି ରହିବ। ତେଣୁ ଆପଣଙ୍କର ମାନେ 50% ଫୁଡ଼୍ ରହିଲା, 25% ଭେଜିଟେବୁଲ୍ ରହିଲା, ବାକି କ୍ୱାର୍ଟର ପ୍ଲେଟ୍ ଖାଲି ରହିଲା ଆପଣଙ୍କର, ଯାହା ବି ଆପଣ ପାଣି ନେଲେ କ'ଣ ନେଲେ, ପେଟଟା ମଧ୍ୟ 3/4 ଫୁଲ୍ ହେବ, ବାକି 1/4 ପେଟ ଭିତରେ ଆପଣଙ୍କର ଏୟାର ଗ୍ୟାପ୍ ରହିବା ଦରକାର।
ନିଶ୍ଚିତ ଆଜ୍ଞା।
ଏଇଟା ଆମର ଆଗରୁ ଶାସ୍ତ୍ର ବି କହିଛି। ଯେଉଁମାନେ ସେ ଡିସିପ୍ଲିନ୍ର ଅଛନ୍ତି ତାଙ୍କୁ କିଛି ଫରକ ପଡ଼ିବାର ନାହିଁ।
ରହିଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ଖାଦ୍ୟ ଟାଇମ୍ରେ ଖାଇବା, ଯୋଗ ପ୍ରାଣାୟାମ କରିବା ଏବଂ ନିଦ୍ରା ମଧ୍ୟ ଠିକ୍ ଭାବରେ ରଖିବା, ତା ସହିତ କାଢ଼ା ପିଇବା ଏବଂ ଚେଷ୍ଟା କରିବା ଚେଞ୍ଜ କରିବା।
ଦୈନନ୍ଦିନ ଜୀବନ ଶୈଳୀକି ଚେଞ୍ଜ କରିବା, ଅର୍ଥଟାକୁ ସଞ୍ଚୟ କରିବା, ବାଜେ ଖର୍ଚ୍ଚ କରିବା ନାହିଁ, ଆଉ ନିଜର ଅହଙ୍କାର, ଯଶଖ୍ୟାତି, ଗର୍ବ ଦେଖାଇବା ପାଇଁ ଅନେକ ଗୁଡ଼ିଏ ଅଦରକାରୀ ଇଲେକ୍ଟ୍ରୋନିକ୍ ଜିନିଷ, ଚାରିଚକିଆ ଯାନ ଆକୁ କିଣିବା ନାହିଁ।
ଆଜ୍ଞା ନିଶ୍ଚିତ ଆଜ୍ଞା, କରିବାନି। ଆଜ୍ଞା ଆଜ୍ଞା। ମାସ୍କ ପିନ୍ଧିବା ଏବଂ ସାନିଟାଇଜର ମଧ୍ୟ ୟୁଜ୍ କରିବା।
ଆଜ୍ଞା,
ନିଶ୍ଚିତ ଭାବେ ଏଇସବୁକୁ ଧ୍ୟାନ ଦେଲେ କରୋନା ବହୁତ ଜଲ୍ଦି ଆମକୁ ଛାଡ଼ିକି ଚାଲିଯିବ।
ଆଉ ଚାଲିକି ଯିବ।
ନିଶ୍ଚିତ ରୂପେ ସାର୍, ବହୁତ ସୁନ୍ଦର ଭାବରେ ଆପଣ ଆମକୁ ବୁଝାଇଥିବାରୁ ଏବଂ ଯୋଗ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା, Thank you.
ଦର୍ଶକ ବନ୍ଧୁ, ଯୋଗ ବିଷୟରେ ତ ଅନେକ କିଛି କଥା ଜାଣିଲେ, ସାର୍ ମଧ୍ୟ ଆପଣ ମାନେ ଆମକୁ କହିଲେ ଯେ ଯୋଗ କେତେ ହିତକର, କେତେ ଜରୁରୀ। ଆସନ୍ତୁ ଯୋଗକୁ ପ୍ରକୃତରେ ଦେଖିବା କେମିତି କରାଯାଏ, କ'ଣ ନିୟମାବଳୀ ସବୁ ଯୋଗ ପାଇଁ ଅଛି, ଏହାଦ୍ୱାରା କ'ଣ ଉପକାର ମଧ୍ୟ ଆମର ହୋଇଥାଏ। ଆସନ୍ତୁ ଦେଖିବା।
ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ମୋ ସହିତ ଅଛନ୍ତି ଅଭିଷେକ, ରୋଜାଲିନ। ଆଜି କିଛି ନୂଆ ଆସନ ଶିଖିବା, ଯେଉଁଟାକି ମେରୁଦଣ୍ଡ ଯନ୍ତ୍ରଣାକୁ ଉପଶମ କରିବ। ସୋ ପ୍ରଥମ ଆସନ ହସ୍ତ ଉତ୍ଥାନ ଆସନ। ଏହି ଆସନରେ ଦୁଇ ଗୋଡ଼ ଏକାଠି ରଖିବା, ଗୋଟିଏ ପାଦର ଦୂରତା ରଖିବା, ଦୁଇ ହାତ ଜଙ୍ଘ ପାଖରେ ରଖିବା। ଲମ୍ବା ନିଶ୍ୱାସ ନେଇ ଧୀରେ ଧୀରେ ହାତ ମୁଣ୍ଡ ଉପରକୁ ଉଠାଇବା। ମୁଣ୍ଡ ଦୁଇ ହାତ ମଝିରେ ରହିବ, କହୁଣି ସିଧା ରହିବ, ଜଷ୍ଟ ଆର୍ଚ ବ୍ୟାକ୍। ଧୀରେ ଧୀରେ ଶ୍ୱାସ ଛାଡ଼ି ପୂର୍ବ ସ୍ଥିତିକି ଫେରିବା। ଆଉ ଚାରିଥର ଏଇ ଆସନଟି କରିବା। ଲମ୍ବା ନିଶ୍ୱାସ ନେବା, ଧୀରେ ଧୀରେ ମୁଣ୍ଡ ଦୁଇ ମଧ୍ୟରେ ରହିବ, ପେଲଭିକ୍ ଟୁ ଫ୍ରଣ୍ଟ। ଧୀରେ ଧୀରେ ନିଶ୍ୱାସ ଛାଡ଼ି ପୂର୍ବ ସ୍ଥିତିକୁ ଆସିବା। ଆଉ ତିନି ଚକ୍ର ଅଭ୍ୟାସ କରିବା। ହସ୍ତ ଉତ୍ଥାନ ଆସନ। ଏହି ଆସନଟି ସୂର୍ଯ୍ୟ ନମସ୍କାରର ଦ୍ୱିତୀୟ ଆସନ। ଏହି ଦ୍ୱିତୀୟ ଆସନରେ, ଏହି ସୂର୍ଯ୍ୟ ନମସ୍କାରର ଦ୍ୱିତୀୟ ଆସନରେ ଆର୍ଚ ବ୍ୟାକ୍ ହେଉଛି। ଏହି ଆସନଟି ଶରୀରର ଉପରି ଭାଗ ସୋଲ୍ଡର ବ୍ଲେଡ୍ ପ୍ରସାରିତ ହୁଏ, କାନ୍ଧ ଆଉ ବାହୁର ବ୍ୟାୟାମ ହୁଏ, ଲଙ୍ଗସକୁ, ଫୁସଫୁସକୁ ଅଧିକରୁ ଅଧିକ ଅକ୍ସିଜେନ୍ ଯାଏ ଏବଂ ଅପର ବ୍ୟାକ୍ର ପେନ୍ ଯାହା ଥାଏ, ଯନ୍ତ୍ରଣା ଥାଏ, ତାକୁ ଲାଘବ କରିବା ପାଇଁ, ଉପଶମ ଦେବା ପାଇଁ ବହୁତ ଫଳପ୍ରଦ ଆସନ ଅଟେ। ଏବେ ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ଏବଂ ପୂର୍ବ ସ୍ଥିତିକୁ ଫେରିବା। ଦ୍ୱିତୀୟ ଆସନ କରିବା ବକ୍ଷସ୍ଥଳ ଅଭ୍ୟାସ। ପାଦର ପୋଜିସନ୍ ଆଗରୁ ଯାହା ଥିଲା ସେୟା ହିଁ ରହିବ। ଦୁଇ ହାତ ପଛକୁ ଆଣିବା, ଦୁଇ ଆଙ୍ଗୁଳିକୁ ଛନ୍ଦି ଦେବା, ଲମ୍ବା ନିଶ୍ୱାସ ନେବା, ଧୀରେ ଧୀରେ ହାତ ଉପରକୁ ଉଠାଇବା, ମୁଣ୍ଡ ଉପରକୁ ଉଠାଇବା, ଉପରକୁ ଦେଖିବା, ସିଲିଂକି ଦେଖିବା, ହାତ ଉପରକୁ ଉଠାଇବା। କିଛି ସମୟ ବ୍ରିଦିଂକୁ ହୋଲ୍ଡ କରିବା। ନିଶ୍ୱାସ ଛାଡ଼ି ଧୀରେ ଧୀରେ ହାତ ତଳକୁ ଏବଂ ମୁଣ୍ଡ ସାମ୍ନାକୁ ରଖିବା। ଆଉ ତିନିଥର ଏହି ଅଭ୍ୟାସ କ୍ରମାଗତ କରିବା।
ବକ୍ଷସ୍ଥଳ ଅଭ୍ୟାସ। ଏହି ଅଭ୍ୟାସ ଦ୍ୱାରା ଆମର ସୋଲ୍ଡର ବ୍ଲେଡ୍, ପିଠିର ଉପରି ଭାଗର ପ୍ରସାରଣ ହୁଏ, ଷ୍ଟ୍ରେଚ୍ ହୁଏ, ଯାହାଫଳରେ ପିଠିର ଉପରି ଭାଗରେ ଯେଉଁ ମସଲ୍ସ ଗୁଡ଼ାକ ବେଳେ ଭାରିପଣ ବା ଟାଣପଣ ଥାଏ, ସେଗୁଡ଼ା ଧୀରେ ଧୀରେ ନମନୀୟ ହୁଏ, ଫ୍ଲେକ୍ସିବିଲିଟି ହୁଏ। ଆଉ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ପାଇଁ ମଧ୍ୟ ଏହା ବହୁତ ଫଳପ୍ରଦ, କାରଣ ଏଠାରେ ବେକ ମଧ୍ୟ ଷ୍ଟ୍ରେଚ୍ ହେଉଛି। ଏଠାରେ ବେକରେ ଯେଉଁ ଅଛି ନର୍ଭ ଗୁଡ଼ାକ, ସ୍ନାୟୁ ଗୁଡ଼ାକ, ତାର ମଧ୍ୟ ବ୍ୟାୟାମ ହେଉଛି। ଏବେ ଧୀରେ ଧୀରେ ଶେଷ ଥର ପାଇଁ ଏ ଅଭ୍ୟାସ ଜାରି ରଖିବା ଏବଂ ନିଶ୍ୱାସ ଛାଡ଼ି ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରିବା, ପ୍ରଥମ ସ୍ଥିତିକି ଆସିବା। এই ବକ୍ଷସ୍ଥଳ ଅଭ୍ୟାସଟି ଆପଣ ସାମ୍ନା ପଟୁ ଦେଖୁଛନ୍ତି, ଥରଟି ଆମେ ଦେଖିଦେବା ପଛପଟୁ କିଭଳି ହାତର ପୋଜିସନ୍। ସୋ ଅଭିଷେକ, ଟିକେ ବୁଲିଯିବା। ରୋଜାଲିନ୍, ଏବେ ଦୁଇ ଆଙ୍ଗୁଳିକି ଛନ୍ଦିବା, ଲମ୍ବା ନିଶ୍ୱାସ ନେବା, ଧୀରେ ଧୀରେ ହାତ ଉପରକୁ ଉଠାଇବା, ବେକ ଉପରକୁ ଦେଖିବା, କିଛି ସମୟ ହୋଲ୍ଡ କରିବା, ଧୀରେ ଧୀରେ ନିଶ୍ୱାସ ଛାଡ଼ି ତଳକୁ ଆସିବା, ରିଲାକ୍ସ। ଆଉ ଥରେ କରିବା, ଲମ୍ବା ନିଶ୍ୱାସ ନେବା, ହାତ ଧୀରେ ଧୀରେ ଉପରକୁ ଉଠାଇବା, ଉପରକୁ ଦେଖିବା, ବେକର ମାଂସପେଶୀକି ଅନୁଭବ କରିବା, ସୋଲ୍ଡର ବ୍ଲେଡକୁ ଅନୁଭବ କରିବା, ନିଶ୍ୱାସ ଛାଡ଼ିବା, ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରିବା। ଏବେ ସମ୍ମୁଖକୁ ବୁଲିଯିବା। ତୃତୀୟ ଆସନ ତ୍ରିୟକ ତାଡ଼ାସନ और ତିର୍ଯକ ତାଡ଼ାସନ। ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ 2 ଫୁଟ। ମୋର ମ୍ୟାଟ୍ ଯେତିକି ବ୍ୟବଧାନ ଅଛି ସେଇ ବ୍ୟବଧାନରେ ଗୋଡ଼ର ଦୂରତା ରହିବ। ଦୁଇ ହାତ ଉପରକୁ ଉଠାଇବା, ଧୀରେ ଧୀରେ ଉପରକୁ ଉଠାଇବା, ଆଙ୍ଗୁଳି ଗୁଡ଼ିକ ଛନ୍ଦି ଦେବା, ପାପୁଲି ଉପରକୁ ମୁହଁ କରି ରହିବ। ଲମ୍ବା ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଯିବା, କହୁଣି ସିଧା ରଖିବା, ସାମ୍ନାକୁ ଦେଖିବା, ପୁଣି ନିଶ୍ୱାସ ନେଇ ଧୀରେ ଧୀରେ ସାମ୍ନାକୁ ଆସିବା, ନିଶ୍ୱାସ ଛାଡ଼ି ଧୀରେ ଧୀରେ ପୁଣି ବାମ ପଟକୁ ଯିବା। ଏଇଭଳି ଆଉ 3 ଚକ୍ର ଅଭ୍ୟାସ କରାଯାଉ। ତିର୍ଯକ ତାଡ଼ାସନ। ଏହି ଆସନଟି ମୁଖ୍ୟତଃ ୱେଷ୍ଟ ଲାଇନ୍, ଅଣ୍ଟା, କଟି ଦେଶରେ ଥିବା ମାଂସପେଶୀକୁ ଷ୍ଟ୍ରେଚ୍ କରାଏ, ପ୍ରସାରଣ କରାଏ। ତା ସହିତ ମେରୁଦଣ୍ଡର ସମସ୍ତ ସ୍ନାୟୁକୁ ଉତ୍ତେଜିତ ବା ଷ୍ଟିମୁଲେଟ୍ କରିଥାଏ। ପ୍ରତ୍ୟେକ ଦିନ ଏହି ଅଭ୍ୟାସ କଲେ ଆମ ଅଣ୍ଟାରେ ଥିବା ମାଂସ, ଅଧିକ ମାଂସ ବା ଚର୍ବି ଏଗୁଡ଼ାକ ଧୀରେ ଧୀରେ ହ୍ରାସ ପାଏ। ପୁଣି ଲମ୍ବା ନିଶ୍ୱାସ ନେବା, ଧୀରେ ଧୀରେ ମଝିକି ଆସିବା, ନିଶ୍ୱାସ ଛାଡ଼ି ପୁଣି ବାମ ପଟକୁ ଯିବା। ଲମ୍ବା ନିଶ୍ୱାସ ନେବା, ଧୀରେ ଧୀରେ ଆସିବା ଏବଂ ଧୀରେ ଧୀରେ ହାତକୁ ରିଲିଜ୍ କରିବା। ଆଉ ଗୋଟିଏ ପୋଶ୍ଚର ଆର ବହୁତ ବେନିଫିଟ୍ ଥାଏ ଏବଂ ବହୁତ ରିଲାକ୍ସିଂ ପୋଶ୍ଚର, କଟି ଚକ୍ରାସନ ଭ୍ୟାରିଏସନ୍। ଦୁଇ ହାତ ସାମ୍ନାକୁ ଆଣିବା, ଗୋଡ଼ର ପାଦ ଗୋଟେ ଫିଟ୍ ଗ୍ୟାପ୍ ରହିବ, ଗୋଟେ ପାଦର ଗ୍ୟାପ୍। ଦୁଇ ହାତର ପାପୁଲି ପରସ୍ପରକୁ ସମ୍ମୁଖରେ ରହିବେ। ଲମ୍ବା ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ି ଛାଡ଼ି ଡାହାଣ ପଟକୁ ଯିବା। ଦୁଇ ହାତ କାନ୍ଧର ଲେବୁଲରେ ହିଁ ରହିବ। ଡାହାଣ ହାତର ଆଙ୍ଗୁଳିକୁ ଆମେ ଦେଖିବା, ଧୀରେ ଧୀରେ ନିଶ୍ୱାସ ନେଇ ମଝିକି ଆସିବା, ନିଶ୍ୱାସ ନେଇକି ଧୀରେ ଧୀରେ ମଝିକି ଆସିବା, ପୁଣି ନିଶ୍ୱାସ ଛାଡ଼ି ଛାଡ଼ି ବାମ ପଟକୁ ଯିବା। ଶ୍ୱାସ ନେବା, ଧୀରେ ଧୀରେ ପୁଣି ମଝିକି ଆସିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ପୁଣି ଡାହାଣ ପଟକୁ ଯିବା। ଏହି କ୍ରମରେ ଆଉ 2 ଚକ୍ର ଅଭ୍ୟାସ କରିବା, ଆଉ 2ଟି ସେଟ୍ ଅଭ୍ୟାସ କରିବା। କଟି ଚକ୍ରାସନ। କଟି କହିଲେ ଅଣ୍ଟା, ଚକ୍ର ଅଣ୍ଟାକୁ ଚକ୍ର ଆକାରରେ ଘୁରଉଛେ, ହାଫ୍। ଏହି କଟି ଚକ୍ର ଆସନରେ ଆମର ଟୋଟାଲି ସ୍ପାଇନ୍ ଏବଂ ସ୍ପାଇନ୍ରେ ମେରୁଦଣ୍ଡ ଏବଂ ମେରୁଦଣ୍ଡରେ ଯେଉଁ ମାଂସ ରହୁଛି, ମାଂସପେଶୀ ଗୁଡ଼ିକ, ସେଇ ମାଂସପେଶୀ ଗୁଡ଼ାକ ଷ୍ଟିମୁଲେଟ୍ ହୁଏ ଏବଂ ମାଂସପେଶୀ ମଧ୍ୟରେ ନମନୀୟତା ବଢ଼େ, ଫ୍ଲେକ୍ସିବିଲିଟି ବଢ଼େ ଏବଂ ଆମର ନର୍ଭ ଯେଉଁ ରହୁଛି, ସ୍ନାୟୁ ଗୁଡ଼ିକ, ସେଗୁଡ଼ାକ ଆକ୍ଟିଭ ବା ଉତ୍ତେଜିତ ରଖେ। ଧୀରେ ଧୀରେ ଏ ଅଭ୍ୟାସ ବନ୍ଦ କରିବା ଏବଂ ହାତ ତଳକୁ ରଖିବା। ଆଜି ଆମେ ଚାରୋଟି ନୂଆ ଯୋଗାସନ ଶିଖିଲେ। ଏହି ସମସ୍ତ ପୋଶ୍ଚର, ଏହି ସମସ୍ତ ଯୋଗାସନ ଶରୀରର ଉପରି ଭାଗକୁ ସୁସ୍ଥ ରଖେ, ନମନୀୟତା ଆଣେ ଏବଂ ମେରୁଦଣ୍ଡକୁ ସଂଲଗ୍ନ ହୋଇଥିବା ସମସ୍ତ ସ୍ନାୟୁକୁ ଉତ୍ତେଜିତ ବା ଷ୍ଟିମୁଲେଟ୍ କରେ। ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆମେ କିଛି ନୂଆ ଆସନ ସହିତ ଆପଣମାନଙ୍କ ସହିତ ଭେଟ ହେବ। ନମସ୍କାର।
ଯୋଗ ତ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନିଜ ଦୈନନ୍ଦିନ ଜୀବନରେ ଯୋଗ ପ୍ରାଣାୟାମ ଆରମ୍ଭ କରିଦିଅନ୍ତୁ ବହୁତ ଜଲ୍ଦି, ତାହେଲେ ସଂକ୍ରମଣ ମଧ୍ୟ ବହୁତ ଜଲ୍ଦି ଆପଣଙ୍କୁ ଛାଡ଼ି ଚାଲିଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, କାର୍ଯ୍ୟକ୍ରମ ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।